ମହିଷାସୁର ବଧ ହୁଏ, ଏଇ ତାଳର, ଏଇ ଚମ୍ପୁ ତାଳର ହୁଏ। ଏବେ ସବୁ ଭୁଲିଗଲେଣି ବାପା।
କହିବାଟା ଆମ ଆଜ୍ଞା ଗୋଟାଏ।
ସବୁ
ଆମେ ତ ସହଜରେ ପରିଶ୍ରମ କରିଦେଲେ ଝାଳ ବହୁଛି। ଏବେ ମା ମାନଙ୍କୁ ଦେଖୁନ, ସମସ୍ତେ ବିଛଣା ଧରି କେମିତି ଅଛନ୍ତି। କେତେ ଲୋକ ରହିଲେ।
ଆସିବ। ଦେଖି।
ସଖୀ, ଠାକୁର ଯାଉଥିବା କୌଣସି ଜିନିଷକୁ ମୁଁ ଆଖି ସାମ୍ନାରେ ଦେଖିବନି। ଯଦି ତୁମେ ଏ କାମ କର, ତେବେ ଏ ପିଣ୍ଡ ପ୍ରାଣ ଛାଡ଼ିଯିବ। ଜାଣିଛ ସଖୀ, ମୋ ଜୀବନ ଗଲେ ତୁମେମାନେ କଣ କହିବ? ମତେ ଅଭିମନ୍ୟୁ ସାମନ୍ତ ସିଂହାର କାବ୍ୟ ବିଦଗ୍ଧ ଚିନ୍ତା ରାଗ ଆଶାର ସୁଖ। ମହାରାଜା, ସଖୀ ତାଙ୍କର ପ୍ରିୟ ସଖୀ ମାନଙ୍କୁ କହୁଛନ୍ତି, ସଖୀ, କହଲେ। ମୋ ଜୀବନ ଗଲେ ତୁମେ ଏତିକି କହିବ, ଶ୍ୟାମ ନାମ ମୋର ଅନ୍ୟ ମିଳିବ, ଶ୍ୟାମ ଚିତ୍ର ମୂର୍ତ୍ତିକୁ ମୋ ଶରୀରରେ ରଖିଦେବ, ଶ୍ୟାମଙ୍କର ଗତି କଥାରେ ସଖୀ, ମୋ ଗତି ଦେବ। ମନ।
ପଢି ନ ପାରିବ, ଗଙ୍ଗାରେ ଗୋଡ଼ ପଡି ନପାରିବ, କୃଷ୍ଣଙ୍କର ବଇଁଶୀ ଯେଉଁ ଆଡ଼କୁ ବହୁଥିବ, ଧର୍ମ ବଇଁଶୀ ମୋର ସେଇ ଆଡ଼କୁ ବେଶ ପରେ ଜୀବନରେ ନଖ ମରିଗଲା ପରେ ଆଜି ବଇଁଶୀ ବାଦନର ସ୍ୱର ମୋ କର୍ଣ୍ଣ ଗହ୍ୱର ମଧ୍ୟରେ ତ ରାଧା ରାଧା କରି ଚିତ୍କାର କରିବ ନା। ଆଜ୍ଞା, ଏତେ ସବୁ ଦୁଃଖକୁ ଦେଖି ଉଦ୍ଧବ ଆଉ କିଛି କଥା ଆଗେଇ ଗଲେ ଯେ ମାର ଦୁଃଖ କୋଉଠି ସହ୍ୟ ବସି ବୃଦ୍ଧା ଅବସ୍ଥାରେ ସାଧନା କଲେ ଟିକେ ଦେଖି ଆଜ୍ଞା, ଆପଣ ବିଚାର କରି ବସି ସାରିଛନ୍ତି, ଡାକୁଛନ୍ତି, ନୀଳମଣି, ନୀଳମଣି, ନୀଳମଣି ବାପ। ନୀଳମଣି, ତୁ କି ସଦାରେ କଳା ମାରିଆରେ ରକ୍ତ ରକ୍ତରେ ଆ ଧନ, ତୁ କୋଉଠି ଅଛୁ ରେ? ଏ ବାପା, ତୁ କୋଉଠି ମା? ସାରା ନଗରୀ ତୋତେ ଅପେକ୍ଷା କରିଛି। ଆ ଧନ, ପ୍ରଭୁ ଚାଲି ଆରେ ତୋ ମା ବଞ୍ଚି ବନିରେ ବାପା ଚାଲି। ରକ୍ତରେ ଗୋଳା ମାରିଆରେ। ମୋ ଘରକୁ ଚାଲି ଆରେ।
ମତେ ଏବେ ଟିକେ ଟିକେ ଦେଖାଗଲା। ହେଲେ ମୋ ଧନ, ମୁଁ ମନେ ରଖି ବାପା କହିଲାନି ଟିକେ ମତେ ତ ଦେଖାଯାଉନି। ଏଇ ବୁଢୀ ମାଟା କଣ କହିବ? ନାଇଁ ଧନ।
କିଛି ମୋ ମାକୁ କିଛି ଦେଖାଯାଉନି। ଆଉ କହିବି, ମାନନୀୟ ମାତା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଦେଖିବାର ଏହିକି ଯେ ସ୍ୱାମୀ ମାଙ୍କର
ଭଲ
ତମକୁ ତ ଦେଖାଯାଉନି।
ଆଗ ମାସ।
ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାସମର ବେଳେ ତୁମକୁ କୃଷ୍ଣ ପ୍ରବାସ ତୀର୍ଥରେ ଋଷି ଦେବତା ମାନଙ୍କୁ ନେଇ ଯଜ୍ଞର ଆୟୋଜନ କରିଛନ୍ତି ସମସ୍ତ ପାପର ନିସ୍ତାର ପାଇଁ।
ୟାକୁ ଦେଖାହବନି, ଭଲ ଦେଖାଗଲା। ୟାଙ୍କ ଗ୍ରୁପରେ ଠିକ ଅଛି। ବୟସ୍କ ଲୋକ ଅଛନ୍ତି ତିନିଟା ନା, ତିନିଟା ବୟସ୍କ ଲୋକ ଅଛନ୍ତି।
ତେଣୁ ତୁମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଯଥାଶୀଘ୍ର ସପରିବାରେ ସେ ଜାଗାରେ ପହଞ୍ଚିବେ।
ଆଉ ମୃଦୁଙ୍ଗ ବାଲା ବି ଠିକ ମୋର ପସନ୍ଦ ହେଇଛି। ଏ ଧନ ବାଡଉଛି ଭଲ।
ଟୋକା ନହେଲେ
ଟୋକା ମୃଦୁଙ୍ଗ ବାଲା ଟୋକାଳିଆ ବାଡ। ୟାଙ୍କ ଗ୍ରୁପଟା ଠିକ ଅଛି।
ମୋ ପୁଅ ଦ୍ୱାରକାର ରାଜା, ତାଙ୍କ ପାଖରେ ଅଭାବ ଅଛି ଯେ ସେ ଲେଖିଛନ୍ତି ତମେ ଲୋକ ଆଚାର୍ଯ୍ୟ ଆଜ୍ଞା
ଏ ବୟସର ବେଶୀ ବୟସ ଲୋକ ଯେମିତି ଦି ତିନି ଜଣ ଚାରି ଜଣ ରହୁଥିବେ ପାଖ।
ବେଶୀ ବୟସ୍କ ହେଲେ ଗାଇପାରିବେନି, ଭଲ ଲାଗିବ।
ଅର୍ଦ୍ଧ ଧାନ ପାଇଲା ପାଇଲ ମାତା ଯଶୋମତୀ ଏକଥାଟା ସୀତା ଅର୍ଦ୍ଧ
ମାନେ ବେଶୀ ବୟସ ନା 40 ପରେ, 40ରୁ 60 ଭିତରେ,
ଏଇ ହେଲେ ଚଳିବ।
ପହଞ୍ଚିଲେ।
40ରୁ 60 ଭିତରେ।
40ରୁ 50 ହେଲେ ଚଳିବ, 60 ହେଲେ ଅଧିକା ହେଇଯିବ।
ଗୋପ ପ୍ରବାସ ଏକତ୍ରିତ ହୋଇ ଆଜ୍ଞା ଚତୁଃପାର୍ଶ୍ୱରେ
ଅଧିକା ନାଚିବ।
ରହୁଛନ୍ତି ଗୋଟେ 60,000 ରହୁଛନ୍ତି, 55।
ହଁ, ରହୁଛନ୍ତି। ଯିଏ ରହିଗଲେଣି ରହିଲେଣି, ସେ ଆଉ ଛାଡ଼ିକି କଣ କରିବେ? ଯେ 40।
ଗୋବିନ୍ଦ ନାମ ସ୍ତୋତ୍ରକୁ ଗାଇଲେ।
ୟା ପରେ ଯିଏ ଆସିବ ସେ ହଲିଉଡ। ୟା ପରେ ଯିଏ ଗାୟିକା ସେ ହଲିଉଡ।
ଆଉ କିଛି ପାଟିରୁ
ସମସ୍ତେ ଏକ ସ୍ୱରରେ ହରିବୋଲ ଭଲରେ କରତାଳି ଦେଇକି ଯିବା। ତେବେ ସିନା ଭଲ ଲାଗିବ। ରାଧେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଆରେ ନାଚିବ ରେ। ରାଧା ରାନୀ କି, ଗୋପାଳ କି, ଗୋପାଳ କି, ଗାନ୍ଧୀ ମାତା କି।
ଆରେ କଣ କହିଲେ ସେ? ଆରେ କଣ ଭାଷା କହିଲି?
ଗୋଟେ କମେଡି କରିଦେଇଛି ତ।
ହ୍ୟାଲୋ ହ୍ୟାଲୋ, ବାରିଚନ୍ଦ୍ର ସରକାରୀ ହାଇସ୍କୁଲ ହେଡମାଷ୍ଟର ବଟକୃଷ୍ଣ ସେଠୀ।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅନୁଷ୍ଠାନ ହେଇଥିବା ଆଜ୍ଞା ବରେଣ୍ୟ ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ହଉ। ଦେଇଥିବା ସମସ୍ତ ଦାତାମାନଙ୍କର ଚଲାପଥ ଜଗତ୍କର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ଆଜ୍ଞା କୁସୁମ ବୃଷ୍ଟି କରନ୍ତୁ, ସର୍ବ ସୁଖରେ ରଖନ୍ତୁ, ଉତ୍ତରୋତ୍ତର ମଙ୍ଗଳ ଧାରଣ କରନ୍ତୁ। ସେମାନେ ଏମିତି ତାଙ୍କର ଦାତବ୍ୟ ହାତକୁ ଅନୁଷ୍ଠାନକୁ ବଢେଇଥାନ୍ତୁ। ଆଜ୍ଞା ଅନୁଷ୍ଠାନ ଚିରଞ୍ଜୀବୀ ହେଉ। ସର୍ବେ ବୋଲ ସମସ୍ତ ଗୋପପୁରବାସୀ ଜିନିଷପତ୍ର ଯୋଗାଇ ନେଇ ପହଞ୍ଚି ଯାଇଛନ୍ତି। ଦେବ ମହେନ୍ଦ୍ର ମନ୍ଦିର ଗଲାସ ତୀର୍ଥ ଚତୁଃପାର୍ଶ୍ୱରେ ଅଶ୍ୱବାହିନୀ, ଗଜବାହିନୀ, ରଥବାହିନୀ, ଲକ୍ଷ ଲକ୍ଷ ପଦାତିକ ସୈନ୍ୟ ବାହିନୀକୁ ଚତୁଃପାର୍ଶ୍ୱରେ ଜଗେଇ ଦେଇଛନ୍ତି ରାଜମାତା ଦେବକୀ। ଆଜ୍ଞା ବୁଲିଲେ ତାହାଙ୍କ କୀର୍ତ୍ତି, ତାହାଙ୍କର ଗୁଣକୀର୍ତ୍ତନକୁ ଆମେ ଯଦି ଖଡ଼ିରେ ଖଡ଼ିଦାର ମୁଣ୍ଡ ଝାଡ଼େ କୁଣ୍ଡଳିନ୍ଦ ନିନ୍ଦ ବରସିବ। ଆଜ୍ଞା ନାଗରାଜା ବାସୁକି ଯେ ଖଡ଼ିଦାର ମୁଣ୍ଡ ଭାରକୁ ସହ୍ୟ କରିବା ପାଇଁ ନଦୀ ମଧ୍ୟରେ ମୁଣ୍ଡକୁ ଭର୍ତ୍ତି କରିବା ପହଞ୍ଚି ଯାଇଛନ୍ତି ଗୋପପୁରବାସୀ। ଭିତରକୁ ଯିବୁ।
ଅବସରରେ ଆଜ୍ଞା ରାଜମାତା ଦେବକୀ ପହଞ୍ଚି ଯାଇଛନ୍ତି ଦୂତ ନିକଟରେ। ଏତେ ଅବସରରେ ଆଜ୍ଞା ମାତା ଯଶୋମତୀ କହୁଛନ୍ତି, ହେ ଭଉଣୀ ଦେବକୀ, ତମେ କଣ ମତେ ଚିହ୍ନି ପାରୁନା? ଆରେ ମୁଁ ପରା ଯଶୋମତୀ। ଆସି ନାହିଁ ଥାତି ଆସି ନାହିଁ। ମାତା ଦେବକୀ, କଣ ହେଲା? ମୁଁ ତୁମ ପୁଅକୁ ତୁମଠାରୁ ସେଇ ବାବା ପାଇଁ ଆସିନାହିଁ।